ଅଧର୍ମ ପରେ ଧର୍ମର ଜୟ। ବିଜୟ ଦଶମୀ ଅବସରରେ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବର୍ତ୍ତମାନ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବରେ ରାବଣ ଦହନ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। 7 ବର୍ଷ ପରେ ଆଜି ରାବଣପୋଡ଼ି ସିମୁଳିଆରେ ଅନୁଷ୍ଠିତ ହେଉଛି। ଲୋକାରଣ୍ୟ ହୋଇଯାଇଛି ସିମୁଳିଆ। ବର୍ତ୍ତମାନ ଆମ ସହିତ କିଛି ଦର୍ଶକ ଅଛନ୍ତି, ମ୍ୟାଡ଼ାମ ପଚାରିକି ବୁଝିବା। ଆଜି ଆପଣ ଯେଉଁ ରାବଣ ପୋଡ଼ି ହେଉଛି, କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ଆଉ ଦୀର୍ଘ ଦିନ ପରେ ରାବଣ ପୋଡ଼ି ହେଉଛି ଆମର ଏଠି। ଲଘୁଚାପ ବି ବହୁତ ଜୋରେ ହେଇଛି, ତଥାପି ଦର୍ଶକମାନେ ତାକୁ ବି ନ ମାନିକି ଏଠିକି ଆସିଛନ୍ତି। ବହୁତ ଖୁସି ଲାଗୁଛି।
ଯେହେତୁ ଲଘୁଚାପ ଜନିତ ବର୍ଷା 2 ଦିନ ହେଲା ଲାଗି ରହିଛି, ଆଜି ବି ସନ୍ଧ୍ୟାବେଳେ ବର୍ଷା ହେଉଥିଲା, ବର୍ଷାରେ ଭିଜିକି ଲୋକ ସବୁ ଆସିଛନ୍ତି, ସେ ବାବଦରେ କ'ଣ କହିବେ?
ବର୍ଷା ହେଲେ ବି ରାବଣ ପୋଡ଼ି ଦେଖିବା ପାଇଁ ଏଇଥିପାଇଁ ଆସିଛୁ ଆମେ। ଅଧର୍ମର ଧର୍ମର ଜୟ ଆଜି ଆମେ ବି ଖୁସି ମନରେ ମାଆଙ୍କୁ ମେଲାଣି ଦଉଛୁ।
କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ରାବଣ ପୋଡ଼ା। 7 ବର୍ଷ ପରେ ଆଜି ଏଠି ରାବଣ ପୋଡ଼ା ହେଉଛି, ସେ ବାବଦରେ କ'ଣ କହିବେ?
7 ବର୍ଷ ଭିତରେ କ'ଣ ହେଇଛି ତ ଯାହା ବି ହଉ, ଅଧର୍ମର ବି ଆଜି ଧର୍ମର ଜୟ ହବ ନା। ତ 7 ବର୍ଷ ବନ୍ଦ ହେଲା କ'ଣ ହେଲା, ଆଜି ତ ଚାଲିବ। ବହୁତ ଖୁସି ବି ସମସ୍ତେ ଦର୍ଶକମାନେ ବି ବହୁତ ଖୁସି।
ବିଭିନ୍ନ ପ୍ରକାର ବାଣ ଫୁଟୁଛି, ଆକାଶ ଆଲୋକିତ ହେଇଯାଉଛି, ବହୁତ ଲୋକ ଲୋକାରଣ୍ୟ ହେଇଛି। ଲୋକମାନେ ଗହଳିରେ କିପରି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
ଯାହା କହୁଥିଲେ, ଏ ଯେଉଁ ବିଭିନ୍ନ ଆତାଶବାଜିରେ ପରିବେଶ କମ୍ପିତ ହୋଇ ଉଠିଛି, ତା ସହିତ ବିଭିନ୍ନ ବାଣରେ ଆକାଶ ପୁରା ଆଲୋକିତ ହୋଇଯାଉଛି। ଲୋକାରଣ୍ୟରେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଯେଉଁ ରାବଣ ପୋଡ଼ି ହେଉଛି ଆଜି, ଏ ରାବଣ ପୋଡ଼ି ବାବଦରେ କ'ଣ ଜାଣିଛନ୍ତି?
ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ନିଜର ଧର୍ମପତ୍ନୀଙ୍କୁ ସ୍ୱାଭିମାନର ସହିତ ଫେରାଇ ଆଣିବା ପାଇଁ ଯେଉଁ ରାବଣର ବଧ କରିଥିଲେ, ତାହା ଆଜି ସିମୁଳିଆ ମାର୍କଣାବାସୀମାନେ ବହୁ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି ରାବଣ ପୋଡ଼ିକୁ। ଖାସ କରିକି ମୁଁ ଧନ୍ୟବାଦ ଦେବି ଆମର ବଜରଙ୍ଗ ସେନା କମିଟି ତରଫକୁ, କମିଟିକୁ, ଯେଉଁମାନେ ଆଜି ଏତେ ବଡ଼ ଉତ୍ସବର ଆୟୋଜନ କରିପାରୁଛନ୍ତି। ଏଥିପାଇଁ ଆମେ ବହୁତ କୃତଜ୍ଞ ଅଛୁ ବଜରଙ୍ଗ ସେନା ପାଇଁ।
ଏ ଯେଉଁ ବର୍ତ୍ତମାନ ଯେଉଁ କରୋନା କଟକଣା ପାଇଁ ରାବଣ ପୋଡ଼ା ବନ୍ଦ ଥିଲା, ଏ ବର୍ଷ ରାବଣ ପୋଡ଼ା ହେଉଛି, ଯେହେତୁ ବହୁତ ଲୋକ ଏକତ୍ରିତ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ସମସ୍ତେ। ବଜରଙ୍ଗ ସେନାର କମିଟି ତରଫରୁ କୁହନ୍ତୁ କିମ୍ବା ପାଖାପାଖି ଦେଖିପାରୁଥିବେ ଆପଣ, 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ଆସିକି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କ ମୁହଁରେ ଖୁସି। ଏ ଯେଉଁ ସେଲ୍ଫି ପଏଣ୍ଟ ହେଇଛି I love Markana, ତା ପାଖରେ ଫଟୋ ଉଠାଇବା ପାଇଁ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ତା ପାଖରେ ଫଟୋ ଉଠାଇବା ପାଇଁ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି।
ଯାହା କହୁଥିଲେ, ଯାହା ଶୁଣୁଥିଲେ, ସେ ବହୁତ ଖୁସି ଉତ୍ସାହର ସହିତ ଅଛନ୍ତି। ତୋରଣ କଥା କୁହନ୍ତୁ, ମୂର୍ତ୍ତି କଥା କୁହନ୍ତୁ, ରାବଣ ପୋଡ଼ି ଉତ୍ସବ କଥା କୁହନ୍ତୁ, କେଉଁଠି ନା କେଉଁଠି ଏମାନଙ୍କ ହାତରେ ଏକ ସ୍ୱତନ୍ତ୍ରତା ରହିଛି। ତା ସହିତ ବିଭିନ୍ନ ଅଞ୍ଚଳ ଲୋକମାନେ ସବୁ ଆସିକି ପହଞ୍ଚିଛନ୍ତି, ଏକତ୍ରିତ ହୋଇଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ତା ସହିତ ଯେତେବେଳେ ଲୋକମାନେ ଆସି ଏକତ୍ରିତ ହୋଇଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, ବିଗତ 2 ବର୍ଷ ହେଲା ସେମାନେ ରାବଣ ପୋଡ଼ି ଦେଖିନଥିଲେ, ଏଥର ରାବଣ ପୋଡ଼ି ଦେଖୁଛନ୍ତି। ଏହାକୁ ବହୁତ ଉତ୍ସାହର ସହିତ ସେମାନେ ଦେଖୁଛନ୍ତି, କାହିଁକିନା ଯଦି ଏ ମୁହୂର୍ତ୍ତକୁ ଛାଡ଼ିଦେବେ ତାହେଲେ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ। ଏହିପରି ଉତ୍ସବ ଦ୍ୱିତୀୟ ଥର ଦେଖିବା ପାଇଁ ତାଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସେମାନେ ପ୍ରତି ମୁହୂର୍ତ୍ତର ଆନନ୍ଦ ଉତ୍ସାହର ସହିତ ପ୍ରତି ମୁହୂର୍ତ୍ତକୁ ସେ ଉପଭୋଗ କରୁଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।